ନମସ୍କାର, ମୋ ସହିତ ଅଛନ୍ତି ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀ। ମୁଁ ପୁଣି ଥରେ ଆପଣଙ୍କୁ ଯାତ୍ରା ଅଭିନେତା ପୀୟୂଷ ବାବୁ କହିପାରିବି ତ, ନା ଆମେ ଆପଣଙ୍କୁ ପୁଣି ଥରେ ସିରିଏଲରେ ଆଉ ଦେଖିବାକୁ ପାଇବୁ, ନା ଏବେ ପୁଣି ଥରେ ସିଂହବାହିନୀରେ ଦେଖିବୁ?
ବାସ୍, କଳାକାରରେ ମୁଁ ବହୁତ ଖୁସି। ସିନେମା ହଉ କି ସିରିଏଲ ହଉ, ଯାତ୍ରା ହଉ, ମୋ କର୍ମ ହଉଛି ଅଭିନୟ। ଗୋଟେ କଳାକାର ହେଇକି ବଞ୍ଚିବା ପାଇଁ ଚାହେଁ, କଳାକାର ହେଇ ମରିବା ପାଇଁ ଚାହେଁ, ଏତିକି ହଉଛି କଥା।
ଆପଣ ଯାତ୍ରାକୁ ଫେରିବେ, ଇଏ ଆପଣଙ୍କର ଯୋଉ ଅନେକ ଫ୍ୟାନ୍ ଅଛନ୍ତି, ବ୍ୟକ୍ତିଗତ ଭାବେ ମୁଁ ବି ଦେଖିଛି, ସେମାନେ କଣ କହୁଛନ୍ତି ଆପଣଙ୍କୁ? ଫ୍ୟାନ୍ ମାନଙ୍କ ପକ୍ଷରୁ ଆପଣଙ୍କୁ କଣ ସବୁ ମେସେଜ ଆସୁଛି ପୀୟୂଷ ବାବୁ?
ଢେର ସାରା ଶୁଭେଚ୍ଛା ଆସୁଛି, ଢେର ସାରା ଭଲ ପାଇବା ଆସୁଛି। ଆଶା କରିବି ତାଙ୍କ ଭଲ ପାଇବା, ତାଙ୍କର ଏ ବିଶ୍ୱାସ ଯେମିତି ଭାଙ୍ଗି ନ ଯାଉ। ତାଙ୍କ ଭରସା ବିଶ୍ୱାସକୁ ପ୍ରତ୍ୟେକଟି କ୍ଷେତ୍ରରେ ସମ୍ମାନ ଦେବା ମୋର ଧର୍ମ।
ନୂଆ ନୂଆ ଯାତ୍ରା, ନୂଆ ବହିରେ ଆପଣଙ୍କୁ ଦର୍ଶକ କୋଉ ଭୂମିକାରେ ଦେଖିବାକୁ ପାଇବେ? କଣ ଆପଣ ଏଥିରେ କଣ ଖାସିୟତ ଅଛି? ଯେମିତି ଏ ଶାନ୍ତି ଦେବୀ କଣ ଥକି ଗଲ କି, ସେ ଡାଇଲଗଟି ମତେ ଲାଗୁଛି ପ୍ରତ୍ୟେକ ଲୋକ ଏବେ ବି କହୁଛନ୍ତି। ଆପଣ ଯେହେତୁ କିଛି ଦିନ ପର୍ଯ୍ୟନ୍ତ ଆପଣଙ୍କୁ ମଞ୍ଚରେ ଲୋକ ଦେଖିନାହାନ୍ତି, କିନ୍ତୁ ଆପଣଙ୍କର ଏଇ ଡାଇଲଗଟି ମତେ ଲାଗୁଛି ସବୁ ଜାଗାରେ ବ୍ୟବହାର ହଉଛି। ଏବଂ ମୁଁ ସେଇ କଥା ଜାଣିବା ପାଇଁ ଚାହିଁବି ଯେ ନୂଆ ଯାତ୍ରାରେ କଣ ଟିକେ ଡାଇଲଗ ଅଛି, ଗୋଟିଏ ଧାଡି କହିପାରିବେ କି? ଦର୍ଶକ ମାନେ ଯିବେ ଆପଣଙ୍କର ସେଇ ପଦିଏ ଡାଇଲଗ ଶୁଣିବା ପାଇଁ।
ଡାଇଲଗ ସେମିତି ନାହିଁ। ପ୍ରଥମେ ହଉଛି ଏ ନାଟକରେ ନାୟକୀ ଖଳନାୟକ ସେମିତି କିଛି ନୁହଁ। ଆମେ ପ୍ରଥମେ ଚେଷ୍ଟା କରିଛୁ ଦର୍ଶକଙ୍କ ପାଖରେ ଭଲ ନାଟକଟିଏ ପହଞ୍ଚେଇବା ପାଇଁ, ଯେମିତି ଲୋକ ସୁସ୍ଥ ମସ୍ତିଷ୍କରେ ବସି ଯାତ୍ରା ଦେଖିବେ, ସପରିବାର ବସି ଯାତ୍ରା ଦେଖିବେ, କାହା ମୁଣ୍ଡରେ କିଛି ନେଗେଟିଭିଟି ନ ଆସିବ। ସେଇଥିପାଇଁ ଆମେ ଗୋଟେ ଭଲ ନାଟକ ତିଆରି କରିଛୁ। ଆଉ ତା ଭିତରେ ଯୋଉ ଡାଇଲଗ ରହିଛି ସେଟା ହଉଛି, କାନ୍ଧରେ ବଜରଙ୍ଗବାଲିଙ୍କ ଗାମୁଛା, ନା ମୋର ରାମ, କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ, ଜୟ ଶ୍ରୀରାମ।
ପୀୟୂଷ ବାବୁ, ଶେଷ ପ୍ରଶ୍ନ ପଚାରିବି ମୁଁ ଆପଣଙ୍କୁ। ମୁଁ ଆପଣଙ୍କୁ କହିଛି ଆପଣଙ୍କ ବେଶୀ ସମୟ ମୁଁ ଆପଣଙ୍କୁ ନେବିନି, ମୁଁ ଜାଣିଛି ଆପଣ ରିହର୍ସାଲରେ ଥିବେ। ଆପଣ ଆଉ ବିବାଦ ଇଏ ଦିଟା ପାଖାପାଖି ଥାନ୍ତି। ଆପଣ ପୁଣି ଥରେ ଆସିବେ, ୟାକୁ ନେଇ କୌଣସି ବିବାଦ ପୁଣି ଥରେ ହବନି ତ? ଯାତ୍ରା ମାଲିକ ସଂଘ ଇଏ ସମସ୍ତେ ଏଇଥିରେ ରାଜି ତ?
ବିବାଦ ହଉଛି ୱାନ୍ ଟାଇପ ଅଫ କ୍ୟାନ୍ସର। ଯାହାକୁ କ୍ୟାନ୍ସର ହେଇଥାଏ ସେ କେବେ ଜାଣିପାରେନି, ଅଚାନକ ଟେଷ୍ଟ କଲେ ହିଁ ଜଣା ପଡେ ଯେ ସେ କ୍ୟାନ୍ସରରେ ଅଛନ୍ତି ବୋଲି। ବାସ୍, କିଛି ଲୋକ ସେଥିରୁ ଉଦ୍ଧାର ହେଇକି ଆସିପାରନ୍ତି, ଆଉ କିଛି ଲୋକ କ୍ୟାନ୍ସରରେ ଜୀବନ ହାରନ୍ତି।
ଆପଣ କିନ୍ତୁ ସେ କ୍ୟାନ୍ସର ଟାକୁ ଭଲ କରିଦେଇଛନ୍ତି ଏବଂ ବାହାରିକି ଆସିଛନ୍ତି।
ଭଲ କରିନି, ଚିକିତ୍ସାଧୀନ ଭିତରେ ମୁଁ ଆସିଛି।
ଆଚ୍ଛା, ଏବେ ବି ଆପଣଙ୍କୁ ସେ ଭୟ ଅଛି ପୀୟୂଷ ବାବୁ?
ଆଜ୍ଞା, ଜୀବନ ଅଛି ମାନେ ଭୟ କାହିଁକି ନାହିଁ?
କିନ୍ତୁ ଆପଣଙ୍କୁ ଅନେକ ଯାତ୍ରାର ଯୋଉ ଦର୍ଶକ ମାନେ ଅପେକ୍ଷା କରିଛନ୍ତି, ଆମେ ବି ଅପେକ୍ଷା କରୁଛୁ କେତେବେଳେ ପୁଣି ଥରେ ପୀୟୂଷ ଡାଇଲଗ କହିବେ ଏବଂ ତାଙ୍କୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ହବ।
ଭୟ ତ ପ୍ରଥମେ ସେଇ ଦର୍ଶକ ମାନଙ୍କୁ, ଯେ ଦର୍ଶକ ମାନେ ଯୋଉ ଏତେ ଢେର ସାରା ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି ଏବଂ ତାଙ୍କର ବିଶ୍ୱାସ ରଖିଛନ୍ତି ଯେ ପୀୟୂଷ ଆସିବ, ଆମେ ଭଲ ନାଟକ ଦେଖିବୁ, କମ ସେ କମ ସେଇ ଜିନିଷଟା ଭାଙ୍ଗି ନ ଯାଉ, ସେତିକି ଚେଷ୍ଟା କରିକି ଭଲ ନାଟକ ଆଣିବା ପାଇଁ ଚାଲିଛି କାର୍ଯ୍ୟକ୍ରମ।
ଧନ୍ୟବାଦ, ଧନ୍ୟବାଦ ପୀୟୂଷ ବାବୁ। ଆମେ ଆଶା କରିବୁ ଆପଣ ଆମ ପାଖକୁ ଆସିବେ ଆଉ ଆମ ଷ୍ଟୁଡିଓରେ ବି ଦିନେ ଏଇଠି ବସି ଆମେ କଥା ହବା। ମୁଁ ଆଶା କରୁଛି ଆପଣ ମନେ ରଖିଥିବେ ଯୋଉ କଥା ଆପଣ କହିଥିଲେ ଯେ ଖଣ୍ଡଗିରି ମହୋତ୍ସବ ଆରମ୍ଭ ସମୟରେ ଆପଣ ଆମ ଷ୍ଟୁଡିଓକୁ ଆସିବେ ବୋଲି।
ଆଜ୍ଞା।
ଆଜ୍ଞା, ଧନ୍ୟବାଦ ପୀୟୂଷ ବାବୁ।
ଧନ୍ୟବାଦ ଭାଇ, ଧନ୍ୟବାଦ।